ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅକ୍ଟୋବର ମାସ 16 ତାରିଖ, ଶନିବାର, କନ୍ୟା ମାସ 30 ଦିନ, ଶୁକ୍ଳ ଏକାଦଶୀ, ଧନିଷ୍ଠା କୁମ୍ଭ। ସୂର୍ଯ୍ୟୋଦୟ 5ଟା 43, ସୂର୍ଯ୍ୟାସ୍ତ 17ଟା 33, ଦିନାର୍ଦ୍ଧ 11ଟା 33, ନିଶାର୍ଦ୍ଧ 23ଟା 33। ପର୍ବଦିନ ଭସାଣି ଯାତ୍ରା, ପାପାଙ୍କୁଶା ଏକାଦଶୀ। ଯୋଗିନୀ ଅଗ୍ନିକୋଣରେ 17ଟା 39 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୁଏ। ତାରାଶୁଦ୍ଧି: ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱତା, ଶତଭିଷା, ଆର୍ଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 9ଟା 22 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 13ଟା 1ରୁ 14ଟା 28 ପର୍ଯ୍ୟନ୍ତ, କାଳବେଳା 5ଟା 43ରୁ 7ଟା 11 ପର୍ଯ୍ୟନ୍ତ ଓ 15ଟା 56ରୁ 17ଟା 23 ପର୍ଯ୍ୟନ୍ତ। କାଳରାତ୍ରି 17ଟା 23ରୁ 18ଟା 56 ପର୍ଯ୍ୟନ୍ତ, 4ଟା 11ରୁ 5ଟା 43 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। ରାହୁକାଳ 8ଟା 38ରୁ 10ଟା 6, ଗୁଳିକା କାଳ 5ଟା 43ରୁ 7ଟା 11, ଯମଗଣ୍ଡକ 13ଟା 1ରୁ 14ଟା 28 ପର୍ଯ୍ୟନ୍ତ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ।
ମେଷ ରାଶି, ଆଜି ତୁମେ ଶକ୍ତିରେ ପରିପୂର୍ଣ୍ଣ ହେବ। ତୁମେ ଯାହା ବି କର, ତୁମେ ଏହାକୁ ଅଧିକ ସମୟ ମଧ୍ୟରେ କରିବ ଯାହାକୁ ତୁମେ ପ୍ରାୟତଃ ନେଇଥାଅ। ଶୀଘ୍ର ଟଙ୍କା ରୋଜଗାର କରିବା ତୁମର ପ୍ରବଳ ଇଚ୍ଛା। ଆଜି ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପରୁ ଦୂରେଇ ରୁହନ୍ତୁ। ତୁମେ ପ୍ରେମକୁ ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବ। ଆପଣ ଏକ ବଡ଼ ବ୍ୟବସାୟିକ କାରବାର କରିପାରିବ ଏବଂ ଏହି ମନୋରଞ୍ଜନ ପ୍ରୋଜେକ୍ଟରେ ଅନେକ ଲୋକଙ୍କୁ ଏକତ୍ର କରିପାରିବ। ଆଜି ଆପଣ ନିଜକୁ ଲୋକଙ୍କ ଧ୍ୟାନର କେନ୍ଦ୍ରରେ ପାଇବ। ଯେତେବେଳେ ଆପଣଙ୍କ ସହଯୋଗ ହେତୁ କେହି ପୁରସ୍କୃତ ହେବେ କିମ୍ବା ପ୍ରଶଂସିତ ହେବେ, ଆପଣଙ୍କ ଜୀବନର ସାଥୀ ଆପଣଙ୍କୁ ବହୁତ ପ୍ରଶଂସା କରିବ ଏବଂ ଆପଣଙ୍କୁ ଉପରେ ବହୁତ ସ୍ନେହ କରିବେ। ପ୍ରତିକାର: ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ପାଇଁ ଧଳା ଚପଲ, କମ୍ଫୋର, ଧଳା ପଥର ଖଣ୍ଡକୁ ଏକ ରୂପା ପାତ୍ରରେ ରଖି ନିଜର ଶୋଇବା ଘରେ ରଖନ୍ତୁ। ବୃଷ ରାଶି, ଅନ୍ୟମାନଙ୍କ ସହିତ ସୁଖ ବାଣ୍ଟିବା ଦ୍ୱାରା ଅଧିକ ସ୍ୱାସ୍ଥ୍ୟ ଆସିବ। ରିଏଲ ଇଷ୍ଟେଟ୍ ସମ୍ବନ୍ଧୀୟ ବିନିଯୋଗ ଆପଣଙ୍କୁ ସୁନ୍ଦର ରିଟର୍ଣ୍ଣ ଦେବ। ଯେତେବେଳେ ତୁମେ ଏକ ଗୋଷ୍ଠୀରେ ଥାଅ, ତୁମେ ଯାହା କହୁଛ ସେଥିପାଇଁ ଧ୍ୟାନ ଦିଅ, ଯେହେତୁ ହଠାତ୍ ଶବ୍ଦ ତୁମେ ଅଧିକ ବୁଝିବା ନ ପାରିବ ତୁମକୁ ତୀବ୍ର ସମାଲୋଚନା କାରଣ ହୋଇପାରେ। ପ୍ରେମରେ ସଫଳତା ସ୍ୱପ୍ନକୁ ସାକାର କରିବାକୁ ସାହାଯ୍ୟ କର। ତୁମେ ଜାଣିପାରିବ କାହିଁକି ତୁମର ବସ୍ ତୁମ ସହିତ ଏତେ କଠୋର କଥା ହୁଏ। ଏହା କାରଣ ଜାଣି ଆପଣ ପ୍ରକୃତରେ ଖୁସି ହେବେ। ଆଜି ଆପଣ ନିଜ ଘରେ ବିଛା ଯାଇଥିବା ଜିନିଷଗୁଡ଼ିକ ପରିଚାଳନା କରିବାକୁ ଯୋଜନା କରିବେ, କିନ୍ତୁ ଆପଣ ଆଜି ଏଥିପାଇଁ ଖାଲି ସମୟ ପାଇବେ ନାହିଁ। ତୁମେ ସୁଖୀ ଦାମ୍ପତ୍ୟ ଜୀବନର ମହତ୍ତ୍ୱ ବୁଝିବ। ପ୍ରତିକାର: ପାରିବାରିକ ଜୀବନକୁ ଖୁସି ରଖିବା ପାଇଁ ଭୈରବଜୀ ସାମ୍ନାରେ ଏକ ଦୀପ ଦାନ କରନ୍ତୁ। ମିଥୁନ ରାଶି, ନିଜକୁ ପରିଷ୍କାର କରିବାକୁ ଚେଷ୍ଟା କରିବା ଅନେକ ଉପାୟରେ କାମ କରିବ। ଆପଣ ଭଲ ଏବଂ ଅଧିକ ଆତ୍ମବିଶ୍ୱାସ ଅନୁଭବ କରିବେ। ଆଜି ଏହା ସମ୍ଭବ ଯେ ତୁମର ଟଙ୍କା ସହିତ ଜଡ଼ିତ ଏକ ସମସ୍ୟା ଥାଇପାରେ, କିନ୍ତୁ ତୁମର ବୁଝାମଣା ସହିତ ତୁମେ କ୍ଷତିକୁ ଲାଭରେ ପରିଣତ କରିପାରିବ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ ଏବଂ ଚିକିତ୍ସା ଆବଶ୍ୟକ କରନ୍ତି। ତୁମର ଚିନ୍ତା ଛାଡ଼ି ନିଜ ସାଥୀଙ୍କ ସହିତ କିଛି ରୋମାଣ୍ଟିକ ସମୟ ବିତାନ୍ତୁ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବେକାର ଅଛନ୍ତି, ସେମାନଙ୍କୁ ଭଲ ଚାକିରି ପାଇବା ପାଇଁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣ କେବଳ କଠିନ ପରିଶ୍ରମ କରି ସଠିକ୍ ଫଳାଫଳ ପାଇବାକୁ ସକ୍ଷମ ହେବେ। ଆଜି ଲୋକଙ୍କ ଭେଟିବା ଏବଂ ତୁମର ହବିଷ୍ୟାଳି କରିବା ପାଇଁ ତୁମର ଯଥେଷ୍ଟ ଖାଲି ସମୟ ଅଛି। ଆଜି ଆପଣ ବୈବାହିକ ସୁଖ ଦୃଷ୍ଟିକୋଣରୁ କିଛି ଅନନ୍ୟ ଉପହାର ପାଇପାରିବ।
ପ୍ରତିକାର: ସାଫ୍ରନ ହକ୍ସକୁ ଆପଣଙ୍କ ସହିତ ହଳଦିଆ କପଡ଼ାରେ ବାନ୍ଧି ରଖିବା ପାରିବାରିକ ଜୀବନରେ ଭଲ ଚାଲିଥାଏ। କର୍କଟ ରାଶି। ସୁଖରେ ପରିପୂର୍ଣ୍ଣ ଦିନଟି ଭଲରେ କଟିବ। ଆଜି ତୁମେ ତୁମର ଘରର ବରିଷ୍ଠ ସଦସ୍ୟମାନଙ୍କ ଠାରୁ ଟଙ୍କା ସଞ୍ଚୟ ବିଷୟରେ କିଛି ପରାମର୍ଶ ନେଇପାରିବ ଏବଂ ତୁମେ ସେହି ପରାମର୍ଶକୁ ଜୀବନରେ ଏକ ସ୍ଥାନ ମଧ୍ୟ ଦେଇପାରିବ। ତୁମର ଜ୍ଞାନର ତୃଷା ନୂତନ ବନ୍ଧୁ ସୃଷ୍ଟି କରିବାରେ ସହାୟକ ହେବ। ଏହି ସୁନ୍ଦର ଦିନରେ ପ୍ରେମ ସମ୍ବନ୍ଧରେ ଆପଣଙ୍କ ସମସ୍ତ ଅଭିଯୋଗ ଲୋପ ପାଇବ। ଯଦି ଆପଣ ଚାକିରି ଉପରେ ଅତ୍ୟଧିକ ଚାପ ପକାନ୍ତି, ତେବେ ଲୋକମାନେ କ୍ରୋଧିତ ହୋଇପାରନ୍ତି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଅନ୍ୟମାନଙ୍କ ଆବଶ୍ୟକତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ଆଧ୍ୟାତ୍ମିକ ଶିକ୍ଷା ଏବଂ ପ୍ରାଚୀନ ଆପଣଙ୍କୁ ସାହାଯ୍ୟ କରିପାରିବେ। ଉତ୍ତମ ଖାଦ୍ୟ, ରୋମାଣ୍ଟିକ ମୁହୂର୍ତ୍ତ ଏବଂ ଜୀବନର ସାଥୀଙ୍କର କମ୍ପାନୀ ତାହା ଆଜି ବିଶେଷ ଅଟେ। ପ୍ରତିକାର: ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ପ୍ରଦାନ କରି ଚାକିରି ବ୍ୟବସାୟୀରେ ଅଗ୍ରଗତି ହୁଅନ୍ତୁ। ସିଂହ ରାଶି। ସୁଖରେ ପରିପୂର୍ଣ୍ଣ ଦିନଟି ଭଲରେ କଟିବ। ଆଜି ଟଙ୍କା ଆପଣଙ୍କ ହାତରେ ରହିବ ନାହିଁ। ଆଜି ଆପଣଙ୍କୁ ଟଙ୍କା ଜମା କରିବାରେ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ତୁମେ ଅନୁଭବ କରିବ ଯେ ତୁମର ସାଙ୍ଗମାନେ ପ୍ରକୃତରେ ସହଯୋଗ କରନ୍ତି, କିନ୍ତୁ କହିବାରେ ସାବଧାନ ରୁହ। ସାବଧାନ ରୁହନ୍ତୁ, କେହି ଆପଣଙ୍କ ସହିତ ଫ୍ଲର୍ଟିଂ କିମ୍ବା ଫ୍ଲର୍ଟିଂ କରି ସିଧାସଳଖ କରିପାରିବେ। ଲେଖକ ଏବଂ ଗଣମାଧ୍ୟମ ବ୍ୟକ୍ତିଙ୍କ ମହାନ ଖ୍ୟାତି ହାସଲ କରିପାରିବ। ଏକ ମଜାଦାର ପତ୍ରିକା କିମ୍ବା ଉପନ୍ୟାସ ପଢ଼ି ଆପଣ ନିଜ ଦିନକୁ ଭଲରେ ବିତାଇ ପାରିବେ। ଅତ୍ୟଧିକ ଖର୍ଚ୍ଚ ହେତୁ ପିତା ପତି ପତ୍ନୀଙ୍କ ସହ ବିବାଦ ହୋଇପାରେ। ପ୍ରତିକାର: ପଲିଥିନରେ ନିର୍ମିତ ଯେକୌଣସି ଜିନିଷକୁ ତୁମର ପ୍ରେମିକ, ଗର୍ଲଫ୍ରେଣ୍ଡଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ସମ୍ପର୍କକୁ ଦୃଢ଼ କରନ୍ତୁ। କନ୍ୟା ରାଶି। ତୁମର ଭାବନାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ରିଅଲ ଇଷ୍ଟେଟ୍ ସମ୍ବନ୍ଧୀୟ ବିନିଯୋଗ ଆପଣମାନଙ୍କୁ ସୁନ୍ଦର ରିଟର୍ଣ୍ଣ ଦେବ। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କ କିଛି ଅସୁବିଧା ହେବ, କିନ୍ତୁ ଏହା ଆପଣଙ୍କ ମାନସିକ ଶାନ୍ତି ଭଙ୍ଗ କରିବାକୁ ଦିଅନ୍ତୁ ନାହିଁ। ତୁମର ଆକର୍ଷଣୀୟ ପ୍ରତିଛବି ଇଚ୍ଛାକୃତ ଫଳାଫଳ ଦେବ। ନୂତନ ଯୋଜନାଗୁଡ଼ିକ ଆକର୍ଷଣୀୟ ହେବ ଏବଂ ଆୟର ଉତ୍ସ ବୋଲି ପ୍ରମାଣିତ ହେବ। ଆଜି ଆପଣଙ୍କୁ ହଠାତ୍ ଏକ ଅବାଞ୍ଛିତ ଯାତ୍ରା କରିବାକୁ ପଡ଼ିବ, ଯେଉଁ କାରଣରୁ ପରିବାର ଲୋକଙ୍କ ସଦସ୍ୟ ବିତାଇବା ପାଇଁ ଆପଣମାନଙ୍କ ଯୋଜନା ନଷ୍ଟ ହୋଇପାରେ। ଟିକିଏ ହସ, ତୁମ ସାଥୀଙ୍କ ସହିତ ଟିକେ ଚିନ୍ତା କରିବା ତୁମକୁ ଯୁବାବସ୍ଥାରେ ଦିନଗୁଡ଼ିକୁ ମନେ ପକାଇବ। ପ୍ରତିକାର: ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପକେଟରେ ଏକ ଲାଲ ରୁମାଲ ରଖନ୍ତୁ। ତୁଳା ରାଶି। ତୁମର କଠୋର ମନୋଭାବ ସାଙ୍ଗମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଯଦି ଆପଣ ଏକ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଆପଣଙ୍କର ମୂଲ୍ୟବାନ ସାମଗ୍ରୀର ଯତ୍ନ ନିଅନ୍ତୁ। ଏହା ଚୋରି ହେବାର ସମ୍ଭାବନା ଅଛି। ବିଶେଷ କରି ଆଜି ତୁମର ପର୍ସର ଯତ୍ନ ନିଅ। କିଛି ଲୋକ ଯାହା କରିପାରିବେ ତାହାଠାରୁ ଅଧିକ କରିବାକୁ ପ୍ରତିଜ୍ଞା କରନ୍ତି। ସେହି ଲୋକମାନଙ୍କୁ ଭୁଲିଯାଅ ଯେଉଁମାନେ କେବଳ ଗାଲ ଖେଳିବା ଜାଣନ୍ତି, କୌଣସି ଫଳାଫଳ ଦିଅନ୍ତି ନାହିଁ। ସନ୍ଧ୍ୟା ଶେଷରେ ହେବା ବେଳକୁ ହଠାତ୍ ରୋମାଣ୍ଟିକ ପ୍ରବୃତ୍ତି ଆପଣଙ୍କ ମନକୁ ନେଇପାରେ। କାର୍ଯ୍ୟକୁ ମନୋରଞ୍ଜନ ସହିତ ମଣିଷ କରନ୍ତୁ, ମିଶ୍ରଣ କରନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ହସ ସହିତ ସମସ୍ୟାଗୁଡ଼ିକୁ ଦୂର କରିବାରେ କିମ୍ବା ସେଥିରେ ଧରାପଡ଼ି ଆପଣ ବିରକ୍ତ ହୋଇପାରନ୍ତି। ଆପଣଙ୍କୁ ପସନ୍ଦ କରିବାକୁ ପଡ଼ିବ। ତୁମର ଜୀବନ ସାଥୀ ସହିତ ତୁମେ ପୁଣି ଥରେ ପ୍ରେମ ଓ ରୋମାଣ୍ଟିକ ଭରପୁର ପୂରଣ ଦେବ, ବଞ୍ଚାଇବାକୁ ସମର୍ଥ ହେବ। ପ୍ରତିକାର: ବିଷ୍ଣୁ ସହସ୍ରନାମ ପାଠ କରି ବୁଧ ବହୁତ ଖୁସି ହୁଏ। ତେଣୁ ଚାକିରି ବ୍ୟବସାୟ ପାଇଁ ଏହି ଶିକ୍ଷା କରିବା ଶୁଭ ଅଟେ। ବିଛା ରାଶି। ଆଜି ଆପଣ ବିଶ୍ରାମ ନେବା ଆବଶ୍ୟକ ବୋଲି ପ୍ରମାଣ କରିବେ। ଯେହେତୁ ଆପଣ ଅତୀତରେ ଅନେକ ମାନସିକ ଚାପ ଦେଇ ଗତି କରିଛନ୍ତି, ନୂତନ କାର୍ଯ୍ୟକଳାପ ଏବଂ ମନୋରଞ୍ଜନ ଆପଣଙ୍କୁ ଆରାମ କରିବାକୁ ସାହାଯ୍ୟ କରିବ। ଆପଣଙ୍କ ଅତିରିକ୍ତ ଟଙ୍କାକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଯାହା ଆପଣ ଭବିଷ୍ୟତରେ ଫେରି ପାଇବେ। ଘର କିଛି ପରିବର୍ତ୍ତନ ଆପଣଙ୍କୁ ବହୁତ ଭାବପ୍ରବଣ କରିପାରେ, କିନ୍ତୁ ଯେଉଁମାନେ ଆପଣଙ୍କ ପାଇଁ ସ୍ୱତନ୍ତ୍ର, ସେମାନଙ୍କ ଭାବନାକୁ ଆପଣ ପ୍ରକାଶ କରିବାକୁ ସମର୍ଥନ ହେବେ। ତୁମର ସୃଷ୍ଟି ଏହି ଦୁନିଆକୁ ତୁମର ପ୍ରିୟଙ୍କ ପାଇଁ ଯୋଗ୍ୟ କରାଏ। ଯୋଗ୍ୟ କର୍ମଚାରୀ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ପାଇପାରନ୍ତି। ଟିକସ ଏବଂ ବୀମା ସହିତ ଜଡ଼ିତ ବିଷୟଗୁଡ଼ିକ ଉପରେ ଦୃଷ୍ଟି ରଖିବା ଆବଶ୍ୟକ ଅଛି। ଏହି ଦିନ ଆପଣ ବିବାହିତ ଜୀବନର ପ୍ରକୃତ ସ୍ୱାଦ ପାଇପାରିବ। ପ୍ରତିକାର: ଓମ୍ ବ୍ରାମ୍ ବ୍ରାଇମ୍ ବ୍ରାଉନ୍ ସା ବୁଦ୍ଧ ନାମଃ, ଏହି ମନ୍ତ୍ରକୁ ସକାଳ ଓ ସନ୍ଧ୍ୟାରେ 11 ଥର ଜପି ପାରିବାରିକ ଜୀବନରେ ଖୁସି ରହିବ। ଧନୁରାଶି, ତୁମର ପରୋପକାରୀ ଆଚରଣ ତୁମ ପାଇଁ ଏକ ଲୁକାୟିତ ଆଶୀର୍ବାଦ ବୋଲି ପ୍ରମାଣିତ କରିବ, କାରଣ ଏହା ତୁମକୁ ସନ୍ଦେହ, ଅବିଶ୍ୱାସ, ଲୋଭ ଏବଂ ସଂଲଗ୍ନ ଭଳି ମନ୍ଦିରରୁ ରକ୍ଷା କରିବ। ନୂତନ ଚୁକ୍ତିଗୁଡ଼ିକ ଲାଭଦାୟକ ମନ ହୁଏ, କିନ୍ତୁ ସେମାନେ ଆଶା କରୁଥିବା ଲାଭ ପ୍ରଦାନ କରିବେ ନାହିଁ। ବିନିଯୋଗ କରିବା ସମୟରେ ଶୀଘ୍ର ନିଷ୍ପତ୍ତି ନିଅ ନାହିଁ। ଆଜି ତୁମର ଧୈର୍ଯ୍ୟର ଅଭାବ ରହିବ, ତେଣୁ ସଂଯମତା ଅଭ୍ୟାସ କରନ୍ତୁ, କାରଣ ଆପଣଙ୍କ ଉଦ୍ଧତତା ଆପଣଙ୍କ ପାଖରେ ଲୋକଙ୍କୁ ଦୁଃଖ ଦେଇପାରେ। ତୁମର ପ୍ରିୟଙ୍କୁ ବୁଝିବାଠୁ ଚେଷ୍ଟା କର, ନଚେତ୍ ତୁମର ଅସୁବିଧାରେ ପଡ଼ିପାରେ। ବୃତ୍ତିଗତ ଭାବରେ ତୁମର ଭଲ କାମ ପାଇଁ ତୁମେ ସ୍ୱୀକୃତି ପାଇପାରିବ। ଯଦି ତୁମେ ତୁମର ଜିନିଷର ଯତ୍ନ ନେବ ନାହିଁ, ସେଗୁଡ଼ିକ ହଜିଯିବା କିମ୍ବା ଚୋରି ହେବାର ସମ୍ଭାବନା ଅଛି। ତୁମର ଜୀବନସାଥୀ ସହିତ ତୁମେ ପୁଣି ଥରେ ପ୍ରେମ ଓ ରୋମାଣ୍ଟିକ ଭରପୁର ପୁରୁଣା ଦିନ ବଞ୍ଚିବାକୁ ସମର୍ଥ ହେବ। ପ୍ରତିକାର: ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସୂର୍ଯ୍ୟ ଚାଲିସା ଏବଂ ଆରତି ପଢ଼ନ୍ତୁ। ମକର ରାଶି, ଜଣେ ବନ୍ଧୁ ତୁମର ଦୃଢ଼ତା ଏବଂ ବୁଝାମଣା ପରୀକ୍ଷା କରିପାରିବେ। ତୁମର ମୂଲ୍ୟକୁ ପୃଥକ ରଖିବା ଦ୍ୱାରା ଠାରୁ ଦୂରେଇ ରୁହ ଏବଂ ପ୍ରତ୍ୟେକ ନିଷ୍ପତ୍ତି ଯୁକ୍ତିଯୁକ୍ତ ଭାବରେ ଗ୍ରହଣ କର। ସମ୍ପତ୍ତି ସହିତ ଜଡ଼ିତ କାରବାରର ସମାପ୍ତ ହେବ ଏବଂ ଲାଭ ଆଣିବ। ଘରେ ରବରମୟ ପରିବେଶ ଆପଣଙ୍କୁ ଟେନସନକୁ ହ୍ରାସ କରିବ। ଏଥିରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରନ୍ତୁ ଏବଂ କେବଳ ମୂକ ଦର୍ଶକ ରୁହନ୍ତୁ ନାହିଁ। ପ୍ରେମ ଏବଂ ରୋମାନ୍ସ ଆପଣଙ୍କୁ ଖୁସି ରଖିବ। ତୁମର ସୃଜନଶୀଳତା କାର୍ଯ୍ୟ ତୁମର ଆଖପାଖର ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ତୁମେ ଉଚ୍ଚ ପ୍ରଶଂସିତ ହେବ। ଆଜି ତୁମର ପାରିବାରିକ ସଦସ୍ୟମାନେ ତୁମ ସହିତ ଅନେକ ସମସ୍ୟା ବାଣ୍ଟିବେ, କିନ୍ତୁ ତୁମେ ନିଜ ସ୍ତରରେ ବ୍ୟସ୍ତ ରହିବ ଏବଂ ତୁମର ଖାଲି ସମୟରେ କିଛି କରିବାକୁ ପସନ୍ଦ କରିବ। ତୁମେ ସୁଖୀ ଦାମ୍ପତ୍ୟ ଜୀବନର ମହତ୍ତ୍ୱ ବୁଝିବ। ପ୍ରତିକାର: ଉତ୍ତମ ସ୍ୱାସ୍ଥ୍ୟ ଉପଭୋଗ କରିବାକୁ ଆପଣଙ୍କ ଘର ମଧ୍ୟଭାଗକୁ ସଫା ରଖନ୍ତୁ। କୁମ୍ଭ ରାଶି, ଦୀର୍ଘ ଦିନ ଧରି ଚାଲି ଆସୁଥିବା ଏକ ରୋଗରୁ ଆପଣ ମୁକ୍ତି ପାଇପାରିବେ। ତୁମର ଇଚ୍ଛା ପ୍ରାର୍ଥନା ମାଧ୍ୟମରେ ପୂରଣ ହେବ ଏବଂ ଶୁଭଫଳ ଆପଣଙ୍କ ପଥରେ ଆସିବ ଏବଂ ପୂର୍ବ ଦିନରେ କଠିନ ପରିଶ୍ରମ ମଧ୍ୟ ଫଳାଫଳ ଦେବ। ସେମାନଙ୍କ ସହିତ ସନ୍ଧ୍ୟାରେ ବୁଲିବାକୁ ବାହାରକୁ ଯାଆନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଅବିବାହିତା ଅଛନ୍ତି, ସେମାନେ ଆଜି ବିଶେଷ ବ୍ୟକ୍ତିଙ୍କୁ ଭେଟିବାର ସମ୍ଭାବନା ଅଛି, କିନ୍ତୁ ଏହି ମାମଲାକୁ ଆଗକୁ ନେବା ପୂର୍ବରୁ ଏହା ଜାଣିବା ଜରୁରୀ ଯେ ସେହି ବ୍ୟକ୍ତି କାହା ସହିତ ସମ୍ପର୍କ ରଖନ୍ତି ନାହିଁ। ଦିନଟି ଭଲରେ କଟିବ, କାରଣ ତୁମର ଲକ୍ଷ୍ୟ ହାସଲ କରିବା ପାଇଁ ତୁମେ ବଡ଼ ସୁଯୋଗ ପାଇବ। IT ସହିତ ଜଡ଼ିତ ଲୋକମାନେ ବିଦେଶରୁ କଲ୍ ପାଇପାରନ୍ତି। ଆଜି ଆପଣ ଅନାବଶ୍ୟକ ଦ୍ୱନ୍ଦ୍ୱରେ ଦୂରେଇ ଯାଇ ଯେଇ କୌଣସି ମନ୍ଦିର, ଗୁରୁଦ୍ୱାର କିମ୍ବା ରିଲିଜିୟସ୍ କୌଣସି ଧାର୍ମିକ ସ୍ଥାନରେ ଆପଣଙ୍କ ଖାଲି ସମୟ ବିତାଇ ପାରିବେ। ଆଜି ଆପଣ ଏବଂ ଆପଣଙ୍କ ସାଥୀ ପ୍ରେମ ଏବଂ ସ୍ନେହ ପାଇଁ ପର୍ଯ୍ୟାପ୍ତ ସମୟ ପାଇପାରିବେ। ପ୍ରତିକାର: ପ୍ରେମ ଜୀବନକୁ ଉନ୍ନତ କରିବାକୁ ଏକ ତମ୍ବା ମୁଦ୍ରାକୁ ପ୍ରଭାବିତ ପାଣିରେ ପକାନ୍ତୁ। ମୀନ ରାଶି, ଆପଣ ମାନସିକ ଏବଂ ଶାରୀରିକ ସ୍ତରରେ କ୍ଳାନ୍ତ ଅନୁଭବ କରିପାରନ୍ତି। ଟିକିଏ ବିଶ୍ରାମ ଏବଂ ପୁଷ୍ଟିକର ଖାଦ୍ୟ ଆପଣଙ୍କ ଶକ୍ତି ସ୍ତରକୁ ବଢ଼ାଇବାରେ ବହୁତ ଦୂର ଯିବ। ଏକ ବୃହତ ଗୋଷ୍ଠୀରେ ଅଂଶଗ୍ରହଣ ଆପଣଙ୍କ ପାଇଁ ଆକର୍ଷଣୀୟ ପ୍ରମାଣିତ ହେବ, ଯଦିଓ ଆପଣଙ୍କର ଖର୍ଚ୍ଚ ବା ବଢ଼ିପାରେ। ପରିବାରର ସଦସ୍ୟମାନଙ୍କ ସହିତ କିଛି ଆରାମଦାୟକ ମୁହୂର୍ତ୍ତ ବିତାନ୍ତୁ। ଆଜି ରୋମାନ୍ସ ଆପଣଙ୍କ ହୃଦୟ ଏବଂ ମନରେ ରହିବ। ମହାନ ପ୍ରଦର୍ଶନ ଏବଂ ବିଶେଷ ବିଶେଷ କାର୍ଯ୍ୟ ପାଇଁ ଆଜି ଏକ ଦିନ। ଆଜି ଆପଣ ଘରୁ ବାହାରକୁ ପରେ ଖୋଲା ଆକାଶରେ ଚାଲିବାକୁ ପସନ୍ଦ କରିବେ। ଆଜି ଆପଣଙ୍କ ମନ ଶାନ୍ତ ରହିବ, ଯାହା ଆପଣଙ୍କୁ ଦିନସାରା ଉପକୃତ କରିବ। ଜୀବନର ସବୁଠାରୁ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ତୁମେ ତୁମର ଜୀବନ ସାଥୀଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବ। ପ୍ରତିକାର: ପାଣିରେ କିଛି ଟଙ୍କା ଦେଇ ଧଳା ଫୁଲ ପ୍ରବାହିତ କରିବା ସ୍ୱାସ୍ଥ୍ୟକୁ ବଜାଇ ରଖିବ।